କୃଷ୍ଣ ଭଳି ହବୁ, ରାମ ଭଳି ହବୁ, ତେବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ଭଳି ହେଇପାରିବୁ, ରାମ ଭଳି ହେଇପାରିବୁ?
ଏଇଟା ହେଇପାରିବ ନା ହବନି ନାହିଁ। ଏଇ ଯୋଉ ଚୋଚେରି କାମ କଣ, ନୁଣା ନୁଣି କାମ, ଏଇଟା କାମ ଆସିନି।
ହେ ସଜ୍ଜନ, କିନ୍ତୁ ଆମେ କହୁଛନ୍ତି ହେ ମହାମନ୍ତ୍ର ତ ଜପୁଛେ, ଯେତେ ପାପ କଲେ କଣ ଅଛି? ତାହେଲେ ହେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଆଜ୍ଞା ସଜ୍ଜନ ମଣ୍ଡଳୀ, ସେ ଗୋବିନ୍ଦ ହଉଛନ୍ତି ସିଏ ଯିଏ ବାପା ମାଙ୍କ ଠାରୁ ଅଧିକ ଆଜ୍ଞା ଯୋଉ ଗୋଟିଏ ଗୁଣରେ ଅଧିକ ଅଛନ୍ତି, ସେ ଅଧିକ ଗୁଣ ହଉଛନ୍ତି ସେଇ ପ୍ରଭୁ। ସେଇ ପ୍ରଭୁ କିଏ? ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହ ଗୋଟିଏ ପଦ ଦେଇ ବହି ବୁଝିବା। ତାହେଲେ ଆଜ୍ଞା ସେ ଲିଭିଲ ବନ୍ଦ କରନ୍ତୁ।
ତମେ ଆଖି ବୁଜିକି ଗାଉନ, କାଇଁ କମେଇଲ? ହଁ, ତମେ ତ କହୁଛ ଆଖି ବୁଜିଦେଲେ ଆଖି ବୁଜି ଦିଅ।
ଆଜ୍ଞା ହେ ସଜ୍ଜନ ମଣ୍ଡଳୀ, ତାହେଲେ ଆପଣମାନେ ସେଇ ପ୍ରଭୁ ଗୋବିନ୍ଦ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେଇ ଗୋବିନ୍ଦ ହେଲେ କିଏ ନା ସେଇ ଗୋବିନ୍ଦ ହଉଛନ୍ତି ସିଏ। ସେ ଠାକୁର କିଏ ନା ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାରେ କହିଲେ। କହିଲେ ବାବୁରେ, 10 ମାତ୍ରା ଝନ୍ତାଲ ପଦଟିଏ କହିଲେ, ଈଶ୍ୱର ସର୍ବଭୂ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ। ଆଜ୍ଞା, ଆମେ ଯଦି ପ୍ରଭୁ ନାମ ଧରିବା ହବା କଣ? ଭଗବାନ ତୁ ହିଁ ଈଶ୍ୱର
ସ୍ୱତନ୍ତ୍ର ସ୍ୱୟଂ,
ଭଗବାନ ହିଁ
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଆଜ୍ଞା, ଈଶ୍ୱର ସ୍ୱତନ୍ତ୍ର, ଭଗବାନ ସ୍ୱତନ୍ତ୍ର, ଦିଅଁ ସ୍ୱତନ୍ତ୍ର, ଦେବତା ସ୍ୱତନ୍ତ୍ର। ତାହେଲେ ଆଜ୍ଞା ଈଶ୍ୱର ସ୍ୱତନ୍ତ୍ର, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ। ତାହେଲେ ଈଶ୍ୱରଙ୍କର ସ୍ଥାନଟା କୋଉଠି ଲେଖିଲେ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା। କଣ କହିଲେ? କହିଲେ ବାବୁରେ, କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ହଉଛନ୍ତି ସ୍ୱତନ୍ତ୍ର। ଟାଇମ ଦେଲେ। ଈଶ୍ୱର ହଉଛନ୍ତି ସ୍ୱତନ୍ତ୍ର। ଈଶ୍ୱର ଆଜ୍ଞା ସ୍ୱତନ୍ତ୍ର। ତାହେଲେ ସଜ୍ଜନ, ସମୟ ନାହିଁ, 5ଟା ହେଇଗଲାଣି, ବହିଟା କରିବା। ତାହେଲେ ଆଜ୍ଞା ସେଇ ସ୍ୱତନ୍ତ୍ର ଦେବତା କିଏ ନା ଆଜ୍ଞା ଈଶ୍ୱର ହଉଛନ୍ତି ସ୍ୱତନ୍ତ୍ର ଭାବରେ ଅଛନ୍ତି। କୋଉଠି ନା ଦେହି ନାହିଁ, ଦେହ ଭିତରେ ଯିଏ ଅଛି ସେ ଈଶ୍ୱର। ହୃଦୟ ଭିତରେ ଯିଏ ଅଛି ତାକୁ କହିବେ ଆଜ୍ଞା ଈଶ୍ୱର, କହିବେନି ଭଗବାନ। ଭଗବାନ କିଏ ନା କର୍ମ ହିଁ ଭଗବାନ ଜାଣ। କର୍ମ ଆଜ୍ଞା ଭଗବାନ। ଈଶ୍ୱର ହୃଦୟରେ, ଭଗବାନ ହେଲା କର୍ମ। ଆଉ ଦିଅଁ ଦେବତା ଆଜ୍ଞା ସ୍ୱତନ୍ତ୍ର ଭାବରେ ଅଛନ୍ତି। ଅଭିନବ ସୁନ୍ଦର ଅଭିରାମ ପରମହଂସ କହିଛନ୍ତି, ଠାକୁର ବି ଅଲଗା, ଦିଅଁ ଅଲଗା, ଦେବତା ଅଲଗା। ନାଇଁ ଆଜ୍ଞା, ଏସବୁ କଥା ଅଛି। ଏ ପାଲାର ସମୟ ଆଜ୍ଞା ନାହିଁ, ଆଉ ଗୋଟେ ଦେଢ଼ ଘଣ୍ଟା ସମୟ ଆମକୁ।
ଦେବତା କିଏ, ଠାକୁର କିଏ, ବହୁତ କଥା।
ତାହେଲେ ଆଜ୍ଞା ଈଶ୍ୱର ହେଲା ହୃଦୟରେ, ଆପଣମାନଙ୍କର ଭଗବାନ ହେଲେ କର୍ମ, ଆଉ ଦିଅଁ ଆଉ ଦେବତା। ଆପଣମାନଙ୍କର ଆଜ୍ଞା ଅଭିନୟ ସୁନ୍ଦର କହିଛନ୍ତି, କହିଲେ ଦିଅଁ ଦେଖି ଯିବା ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦେବତା ନାହିଁ। ଦିଅଁ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅଁ ଦେଖିବାକୁ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲି ନାରୀ, ଦିଅଁ ଦେଖି ଯିବା ଦେଉଳ ଭିତରେ। ଆଜ୍ଞା, ସେ ଦିଅଁ କିଏ ନା କାଲି ଭଉଣୀ ଗାଉଥିଲେ, ସେ ହେଉଛନ୍ତି ସେକମ୍ବୁ କଟକ ରାଜା, ତା ନାମ।
ଜଗନ୍ନାଥ, ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସମର୍ଥ। ସେ ହେଉଛନ୍ତି, ସିଏ ହେଲେ ଦିଅଁ। ଚାରି ବର୍ଣ୍ଣ ଚତୁର୍ବର୍ଗ ଦେଲା। ପୁଣି ଆଜ୍ଞା ତାରି ଭିତରେ ବହୁତ କଥା ରଖିଦେଲା। ଆଜ୍ଞା, ଭାଗବତରେ ପ୍ରତିଟି କଥାର ଆଜ୍ଞା ମୀମାଂସା ଅଛି। ଆଜ୍ଞା, ଭଗବାନ ଦେଲେ, ଆଜ୍ଞା କଣ ଦେଲେ? ସବୁ ଚାରିଟା ବର୍ଗ ଦେଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଦେଲେ। କିନ୍ତୁ ଆଜ୍ଞା ଚାରିଟା ଦେଲେ ଯେ ଭଗବାନ କହିଲେ, ମୁଁ ତତେ ଚାରିଟା ଦେଇଛି, ତୁ ମତେ କିଛି ଦବୁ? ଦବୁ ନା? ଭଗବାନଙ୍କୁ ନଦେଲେ ଆଜ୍ଞା ଭଗବାନ କଣ ଶୁଣିବେ? ନିଶ୍ଚୟ ଆଜ୍ଞା ଭଗବାନଙ୍କୁ ଦବାକୁ ପଡିବ। କଣ ଦବା? କଣ ଦବା? କହିଲା, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା। ଆଜ୍ଞା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆମେ ଦିଟା ଦେଲୁ, ସତ୍ୟ ଆଉ ଶାନ୍ତି। ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ ଶପଥ କରୁଛି ସତ୍ୟ ପଥରେ ଗମନ କରିବି। ସତ୍ୟ ପଥଟାକୁ ଗମନ କଲେ ବାପା ଶାନ୍ତିଟା ଆପେ ଆସିବନି? ଶାନ୍ତିଟା କୁଆଡେ ପଳେଇବ? ଯଦି ଆପଣ ସତ୍ୟ ପଥ ରହିବେ, ଶାନ୍ତି ଆସିବନି? ଘରେ ପଳେଇ ବସିବ। କିନ୍ତୁ ଏଇଆ ଦୁଃଖର କଥା, ସତ୍ୟରେ ରହିଲେ ଖାଇବାକୁ ପାଇବେନି।
ନପାଉ ପଛିକା, କିନ୍ତୁ ଶାନ୍ତି ମିଳିବ ତ? ଶାନ୍ତି।
ଆଜ୍ଞା, ଭଗବାନ କହିଲେ, ତୁ ଦୁଇଟା ଜିନିଷ ମତେ ଦେବୁ, ମୁଁ ତତେ ଦିଟା ଜିନିଷ ଦେବି। କଣ ଦବା ନା ସତ୍ୟ ଆଉ ଶାନ୍ତି। ହେ ପ୍ରଭୁ, ମୁଁ ସତ୍ୟରେ ରହିବି। କେମିତି? ମଧୁସୂଦନ କହିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ତାହେଲେ ହେ ସଜ୍ଜନ, ସତ୍ୟ ପଥଟାକୁ ଧରିଲେ, ସତ୍ୟ ପଥରେ ରହିଲେ ଆଜ୍ଞା କଣ ହବ?
ସତ୍ୟରେ ଗଲେ ଖାଇ
ଆପେ ଆପେ ସବୁ ମାର୍ଗଟା ଆପଣଙ୍କ ଆଡ଼ିକି ଟାଣି ଆସିବ, ଆଉ ରହିବନି ପାପ। ସତ୍ୟ କହିଲେ କଣ ହବ? କଣ ହବ?
ସତ୍ୟ କହିଲେ ତମ ଇନ୍ଦିରା ଆବାସ କଟିଯିବ, ରେସନ କାର୍ଡ କଟିଯିବ, ସବୁ।
ହଁ? କଣ ହବ ଆଜ୍ଞା? ସତ୍ୟ କହିଦେଲେ ପୁଣ୍ୟ ହେଇଯିବେ। ସତ୍ୟ କହିଦେଲେ ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଖକୁ ପଳେଇ ଆସିବ। ସେ କଣ? ପୁଣି ଆଜ୍ଞା କହିଲେ ଆପଣମାନଙ୍କର କିଏ ନା ରାଧାନାଥ। ରାଧାନାଥ କହିଲେ, କଣ କହିଲେ? କହିଲେ, ଧର୍ମ ସିନା ଏକା ମହତ
ତଳେ ମା ଲୋ।
ପଡ଼ିଆ। କହିଲେ, ଆଉ ସବୁ କଥା ଓଢ଼େଇ ଦିନିଆ, ଆଉ ସବୁ କଥା ଓଢ଼େଇ ଦିନିଆ,
ଆଉ ସବୁ କଥା
ଓଢ଼େଇ।
କାଲି ଘରେ
ସତ୍ୟ କହିଦେଲେ ଧର୍ମଟା ଆପେ ହେଇଯିବ ଆଜ୍ଞା। ଧର୍ମ କିଛି କରିବା ଆବଶ୍ୟକ ନାହିଁ। ଧର୍ମ କଣ? ଧାରୟତେ ଧର୍ମ। ସତ୍ୟକୁ ଯଦି ଧାରଣ କରିବେ, ଧର୍ମଟା ଆଜ୍ଞା ସ୍ୱତଃ ସୃଷ୍ଟି ହେଇଯିବ।
ହେଇଗଲା।
ପୁଣି ଲେଖିଲା ଆଜ୍ଞା ଆପଣମାନଙ୍କର ସେଇ ରାଧାନାଥ ପାଲା ଆଜ୍ଞା। ପରା ପାଲା କୋଉଠି ଇଏ ତଳେ ଗାଇଲେ ହବ?
ମୁଣ୍ଡ ଓଦା ହେଇଗଲାଣି ଆମର।
ଆଜ୍ଞା, ଭଉଣୀ ମତେ ଗାଇବା ଶିଖଉଥିଲେ, ମୁଁ ବି ଆଜି ଶୁଣୁଛି ଆଜ୍ଞା। କଣ କହିଲେ ରାଧାନାଥ? କହିଲେ, ଧର୍ମ ପଥ ସିନା ଗଢ଼ିଅଛି ବିଧି, କରିବାକୁ ଏହି ବାରିଧି, କରିବାକୁ ଏହି ସଂସାର ବାରିଧି।
ପୁଣି ଆଜି କଣ ହଉଛି କାନ୍ଦ?
ଧର୍ମପଥ ସିନା ଗଢ଼ିଅଛି ବିଧି, ତରିବାକୁ ଏହି ସଂସାର ବାରିଧି। ଯଦି ଧର୍ମରେ ରହିବେ ଆଗ ସତ୍ୟ, ସତ୍ୟରେ ଧର୍ମ ଆସିବ। ଧର୍ମ ହେଇଗଲା ଆଜ୍ଞା, ଆପଣ ଧର୍ମ ସଂସାର ଭିତରେ ତରିଯିବେ ନିଶ୍ଚୟ। କେମିତି? ଜଗନ୍ନାଥ ଦାସ ଭାଗବତରେ କହିଲେ, କଣ କହିଲେ?
କଣ ଶୀତ ତ କଣ ଜାଣିପାରୁନୁ ଗଲା? ମୁଁ କଣ ଜାଣିପାରୁନି ଆକୁଟା ତମେ
କହିଲେ, ଧର୍ମ ଧାରଣା ଏ ଜଗତ ତାରି ହୁଅନ୍ତି ଅପରାଧ। ତାରି ତାହେଲେ ଧର୍ମ ଧାରଣା ଏ ଜଗତ, ଧର୍ମକୁ ଯିଏ ଧରି ରଖିଲା ଏ ଜଗତରେ ଆଜ୍ଞା, ସେ ହେଲା ଶ୍ରେଷ୍ଠ। ହଉ ଆଜ୍ଞା, ସେ ପରମ ପୁରୁଷ ପ୍ରଭୁ ସତ୍ୟନାରାୟଣ, ସେ ପ୍ରଭୁ ପରମ ଶରଣ, ସେ ପ୍ରଭୁ। ହଉ, ସେ ପୁରସ୍କାର ଦାତା ମୋର ମଉସାଙ୍କୁ ସେ ପରମ ପ୍ରେମମୟ ସତ୍ୟନାରାୟଣ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ଜଗତଜନନୀ ରାମଚଣ୍ଡୀ ଆପଣଙ୍କୁ ଦୀର୍ଘାୟୁ ଅତିବାହିତ କରନ୍ତୁ, ସଦା ସୁଖୀ ପ୍ରାପ୍ତ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗର ଏକବାର। ତାହେଲେ ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବିଷୟବସ୍ତୁଟି ଆରମ୍ଭ କରିବା ପରେ ତମେ ନେଇଯାଉଛନ୍ତି। କିଏ ବସିଥିଲ ସଖୀ?
କୋଉଠି?
କଳ୍ପବଟ ମୂଳେ।
କୋଉଠି ତାଙ୍କର ଦେଖିଲେ?
କିଏ ବସିଥିଲ ସଖୀ କଳ୍ପବଟ ମୂଳେ? କିଏ ବସିଥିଲ
ସଖୀ କଳ୍ପବଟ ମୂଳେ?
କିଏ ବସିଥିଲ
ସଖୀ କଳ୍ପବଟ ମୂଳେ?
ତାର ମଥାରେ ମୟୂର ଚୂଳ, ତାର ଗଳାରେ
ତୁଳସୀ ମାଳ। ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ।
କିଏ ସେ ବା ତୁଇ କୋଉଠୁ ଆସିଛି?
କିଏ ସେ ବା ତୁଇ କେଉଁଠୁ ଆସିଛି?
କିଏ ସେ ବା ତୁଇ କୋଉଠୁ ଆସିଛି? କିଏ ସେ
କୋଉଠୁ ଆସିଛି?
ସଖୀ ବସିଛି ସେ ଦରିଆ କୂଳେ।
କିଏ ବସିଥିଲ ସଖୀ କଳ୍ପବଟ ମୂଳେ?
କିଏ ବସିଥିଲ ସଖୀ? କିଏ ବସିଥିଲ? ଜୟ କୃଷ୍ଣ ଦୀନବନ୍ଧୁ ଜୟ ଦେବତା।
କଳ୍ପବଟ ମୂଳେ।
ଆଉ ସତ୍ୟ ଯୁଗେ ପ୍ରଭୁ ଧରିଲ ପାଞ୍ଚ ଅବତାର ଦାତା।
ଥିଲ ସଖୀ କଳ୍ପବଟ ମୂଳେ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ। ଆଉ ଆତ୍ମାରାମ ସନାତନ
ଗୀତା।
ଜୟ ଜଗତ ଜନନୀ ମାଲ ଜନନୀ। ଅଭୟ ପଦ କନ୍ଦରେ ଦେଇଦେଲି ମତି। ରଖିଲେ ରଖିବୁ ମାଲ, ମାରିଲେ ମାରିବୁ। ଅନାଥିନୀ ମାଲ ତୁ ସାହା ହେବୁ। ତୋର ପାଦ ତଳେ ମାଲ ବସୁଛି ଚରଣ। ଅନାଥିନୀ ମାଲ ଦୁର୍ଗମ ଦେବ ଜାଣ। ଜୟ ଜଗତ ଜନନୀ ଶ୍ରୀଚଣ୍ଡୀ ଶାରଳା। ତୋର ପାଦ ତଳେ ମାଲ ମୋର ଆଶା ବେଳା। ତାହାକୁ ରଖିଲ ହରି କେଉଁ ବିପଦ ମୋ ବେଳକୁ ମହାପ୍ରଭୁ ନୋଇଲ କି ଯାଇ। ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେରୁ ଫେରୁ। ଗଜରାଜୁ ରକ୍ଷା କଲ ଜଳେ ବୁଡୁ। ଆଉ ଆପଣ ମାନଙ୍କୁ ପ୍ରିୟଙ୍କା କରୁଅଛି ଅଳି। ହରି ବୋଲ ସଙ୍ଗେ ଭାଇ ଦେବ କରତାଳି। ହରି ବୋଲ ହୁଳ ହୁଳି କରତାଳି। ନାରାୟଣ ଦରବାର
ଉଛୁଳି ପଡ଼ିବ। ବସିଥିଲ ସଖୀ।
ବିଦାୟ ରଜନୀ ପ୍ରିୟଙ୍କା ହରି ବୋଲ ମାଗେ। ବିଦାୟ ରଜନୀ କାଲି ଆସିବ ଯେ ବାଗେ। ହରି ବୋଲ ହୁଳ ହୁଳି କରୁଛି ମିନତି। ହରି ବୋଲ ହୁଳ ହୁଳି ବିଷୟରେ। ଖେଳାଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ। ନିଜ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି, ତାର ହସ୍ତେ ତାହା ଉପସ୍ଥିତ ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖରେ ସ୍ୱଳ୍ପ ସମୟର ବିଷୟବସ୍ତୁ ରହିବା
କାହିଁକି ଭଲ ବହିଟା ହଉଛି।
ହେ ସଜ୍ଜନ, ଆଜି ଆଜ୍ଞା ଆମେ ସେ କାବ୍ୟକୁ ନାହୁଁ, ଗୋଟିଏ ସାମାଜିକ ଚରିତ୍ର, ଗୋଟିଏ ସାମାଜିକ ଚରିତ୍ର ଯୋଉଥିରେ ହସ, କାନ୍ଦ ସବୁ ପ୍ରକାର ଆଜ୍ଞା ରହିବ।
କୋଉ ହସ କାନ୍ଦ ଭଲ ହଉ।
କାହିଁକି ନା ବିଦାୟ ନେଇ ଚାଲିଯିବୁ, କାଲି ତ ଆଉ ରହିବୁନି। ତେଣୁ ଆଜ୍ଞା ବେଶୀ ତର୍କ କରି ବେଶୀ ଶାସ୍ତ୍ର ଉପରେ ଆଲୋଚନା କଲେ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଆଜ୍ଞା ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ ପ୍ରଣାମ। ଆଜ୍ଞା ଏସବୁ ଯେତେକ ଆଜ୍ଞା ମହାନ ପ୍ରତିଭା ମାନେ ଅଛନ୍ତି, ଆପଣମାନଙ୍କର ଗାୟକ ଉପେନ୍ଦ୍ର ବେଉରା ମହୋଦୟ, ଇଏ ଆଜ୍ଞା ସମସ୍ତେ ସାମାଜିକ ନାଟକରେ ତାଙ୍କର ନାଁ। ଆମେ ଯେ କାବ୍ୟ ଗାଇକି ବେଶୀ ଆଜ୍ଞା ରଣକୌଶଳ ଦେଖେଇବା ଆଜ୍ଞା, କହିବା ଯେ ଆମେ ପ୍ରହ୍ଲାଦ ସାଙ୍ଗଠାରୁ ଆମେ ବରିଷ୍ଠ ହେଇଯିବା ଆଜ୍ଞା କାବ୍ୟ ଗାଇକି, ନା, ନିହାତି ଆଜ୍ଞା ସାମାଜିକ ଚିତ୍ର ରହିବା ଦରକାର। ତା ଭିତରେ ମଧ୍ୟ ଶ୍ଲୋକ ରହିବ, କିନ୍ତୁ ଆଜ୍ଞା ସାମାଜିକ ଚରିତ୍ର ରହିବା ନିହାତି ଆବଶ୍ୟକ।
ଆଉ
ତାହେଲେ ହେ ସଜ୍ଜନ ମଣ୍ଡଳୀ, ଆଜି ସେଇ ସାମାଜିକ ଚିତ୍ର ଉପରେ, ସାମାଜିକ ଚରିତ୍ର ଉପରେ, ଭକ୍ତ ଭଗବାନଙ୍କ ଉପରେ ଏକ ସୁନ୍ଦର ବିଷୟବସ୍ତୁ।
କଣ ସେ ବହିଟା?
ହେ ସଜ୍ଜନ, ସେ ଯୋଉ ବିଷୟବସ୍ତୁ ଯାହାଙ୍କ ଉଦ୍ଦେଶ୍ୟରେ ନେଇଯିବି, ହେ ସଜ୍ଜନ, ସମସ୍ତେ କହନ୍ତି ସମସ୍ତଙ୍କ ଭାଗ୍ୟ ଡୋରିକୁ ଆଜ୍ଞା ଜଣେ ଦାମ୍ଭିକ ବ୍ୟକ୍ତି ଧରେ। ସେ ଦାମ୍ଭିକ ବ୍ୟକ୍ତି କିଏ ନା ଆପଣମାନଙ୍କର କିଏ ସେ ଦାମ୍ଭିକ ବ୍ୟକ୍ତି? ନା କର୍ମ। କର୍ମ ଦମ୍ଭ ଧରି ବସେ, କହିବ ଆଜ୍ଞା ମୁଁ ସବୁ କିଛି କରିପାରିବି, କିନ୍ତୁ ଆଜ୍ଞା ତା ଠାରୁ ସେ ଭାବେନି ଯେ ସମସ୍ତଙ୍କ ଭାଗ୍ୟ ଡୋରିକୁ, ସମସ୍ତଙ୍କର କର୍ମଫଳକୁ ନିଜେ ଆଜ୍ଞା କର୍ମ କରେ, ମୁଁ ଯୋଉ ପଟେ ନେବି ସେଇ ପଟେ ଯିବ। କିନ୍ତୁ ସଜ୍ଜନ, ଯଦି ଭଗବାନଙ୍କର ଦରବାରରେ ଭଗବାନଙ୍କର ଇଚ୍ଛା ଥିବ, ତାହେଲେ ଆଜ୍ଞା କର୍ମ ଆଜ୍ଞା ହାରିଯିବ। କାହିଁକି ନା ସେଦିନ ବଡ ଭଉଣୀ କହୁଥିଲେ ନା ଆଜ୍ଞା, କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ ବାପା କଣ ହେଲା? ପୁଣି ସେ ନଈ ସହିତ କଥା କହୁଛନ୍ତି। ଆପଣ ତ ଆଜି କହିଲେ ଗୋଟେ ସାମାଜିକ ଚରିତ୍ର ଗାଆନ୍ତୁ, ଆପଣ ଜଣିଏ କହୁଛନ୍ତି। କାଲି ନିଜେ କହିଲେ ଆଜ୍ଞା ଆମର ବିଷୟଟିଏ ଦରକାର ନିହାତି ସମସ୍ତେ ବୁଝିଲା ଭଳିଆ। ଏ 2 ଦିନ ହେଲା ପାଲା ସେମିତି ଚାଲିଲାଣି, ଆଜି ଆଜ୍ଞା ବାଧ୍ୟ ହେଇକି ଆମେ ପରିବର୍ତ୍ତନ କଲୁ। ଆଉ ଆପଣମାନେ ବି କାଲି କହିଲେ ମୋ ଶ୍ଲୋକର ଅର୍ଥ, ଭଉଣୀ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଦେଇକି ତ ଆମେ ପଳେଇବୁ। ପ୍ରଶ୍ନର ଉତ୍ତର ମଧ୍ୟ ଦେଲି, ପାଞ୍ଚଟି ସ୍ୱରର ନାଁ କହିଲି, ସାଙ୍ଗେ ସାଙ୍ଗେ ଯେମିତି ଉତ୍ତର ସରିଲା ସାଙ୍ଗେ ସାଙ୍ଗେ ସିଆରାମ କି ଜୟ ଚାଲିଲେ। ତାଙ୍କର ଉତ୍ତର ଯେତୋଟି ଥିଲା ମୁଁ ଉତ୍ତର ସବୁତକ ଦେଲି, ଆପଣମାନେ ଚାଲିଲେ। ତାହେଲେ ମୋ ବେଳକୁ ଆଉ କଣ ରହିଲା? ହଉ ସଜ୍ଜନ, ଆଜି ଆମ କଥାବସ୍ତୁକୁ ଆସିବା। ନିହାତି ଆଜ୍ଞା ସବୁ ଜିନିଷ ନିହାତି ଆବଶ୍ୟକ, ନହେଲେ ସବୁ ଜିନିଷ ଆଜ୍ଞା ଲୁକାୟିତ ହେଇଯିବ। କେବଳ ସଂସ୍କୃତକୁ ନେଇ ଆଜ୍ଞା ଆମ ସମାଜ ନୁହଁ। ବର୍ତ୍ତମାନ ଆଜ୍ଞା ଆପଣମାନଙ୍କର ଇଂଲିଶ ମିଡିୟମ କ୍ଲାସରେ ଆଜ୍ଞା ପିଲାମାନଙ୍କୁ, ମୋ ନିଜ ଝିଅ ଆଜ୍ଞା ଷ୍ଟାଣ୍ଡାର୍ଡ 3ରେ ପଢୁଛି। ଯେତେବେଳେ ସେ ଇଂଲିଶ ମିଡିୟମରେ ପଢୁଛି, ମନପଟ ସ୍କୁଲରେ ପଢୁଛି, ସିଏ ଆଜ୍ଞା ଓଡ଼ିଆ ଜାଣିନଥିଲା, ତାକୁ ମୁଁ ନିଜେ ଓଡ଼ିଆ ଶିଖେଇଲି। ତାପରେ ତାଙ୍କ ସ୍କୁଲରେ ଆଜ୍ଞା ଏବେ ଦେଇଛନ୍ତି ନିଶ୍ଚୟ ଆଜ୍ଞା କମ୍ପଲସରି ଓଡ଼ିଆ ପଢ। ତେଣୁ ଆଜ୍ଞା ଓଡ଼ିଆ ଆମର ନିହାତି ଆବଶ୍ୟକ। ସଂସ୍କୃତ ହଉଛି ରାଷ୍ଟ୍ରୀୟ ଭାଷା, ତା ଭିତରେ ଆଜ୍ଞା ମାତୃଭାଷା ନିହାତି ଜାଗିବା ଦରକାର ନାଇଁ? ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମେ ସେ ଓଡ଼ିଆ ଉପରେ ଗୋଟେ ସୁନ୍ଦର ଆଜ୍ଞା ଓଡ଼ିଆ ନାଟକ, ସୁନ୍ଦର ଚରିତ୍ରକୁ ନେଇ ଆପଣମାନଙ୍କର ଭକ୍ତ ଭଗବାନଙ୍କର ଲୀଳା ଖେଳାକୁ ନେଇ ଯାଉଛି। ତାହେଲେ ହେ ସଜ୍ଜନ, ମୁଁ ଏ କଥାଟା କାହିଁକି କହିଲି ନା ଆଜ୍ଞା ସଜ୍ଜନ, କର୍ମ କରିଣ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଜଗତ ଆଜ୍ଞା ଯେତେବେଳେ କହେ କର୍ମ ମୁଁ ଯାହା କରିବି ତା ଫଳଟା ମୁଁ ଭୋଗିବି, ଭୁଲ। କର୍ମ କରିଣ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆପଣ କୃଷି କର୍ମ କଲେ ଧାନ ଖାଇବେ ବା ଖାଦ୍ୟ ଖାଇବେ, ଏଇଟା ଭୁଲ। ଯେତିକି ଠିକ ସେତିକି ବି ଭୁଲ। କାହିଁକି ନା ଆଜ୍ଞା ମନେ କରନ୍ତୁ, ପୂର୍ବ ଅର୍ଜିତ କର୍ମ ଫଳ ଯାଚି ମୁଁ ଦେଉଥାଇ। ପୂର୍ବ ଅର୍ଜିତ କର୍ମ ଯଦି ଆପଣଙ୍କର ଠିକ ଥିବ, ଆପଣ ଆଜ୍ଞା ଏ ଜନ୍ମରେ ବସିକି ବି ଖାଇପାରିବେ। ହୁଏତ କିଛି ଦିନ ଆଜ୍ଞା ଭୋଗ କରିବେ, ହୁଏତ ସମୟ ସରିଯାଇପାରେ, ବସି ଖାଇଲେ ନଈବାଲି ସରେ। କିନ୍ତୁ ସଜ୍ଜନ, ଏମିତି ବ୍ୟକ୍ତି ଅଛନ୍ତି କର୍ମ ନ କରିକି ବି ବୁଝୁଛନ୍ତି, କର୍ମ ନ କରିକି ବି ଭଲରେ ବଞ୍ଚିଛନ୍ତି। ନାଇଁ ଆଜ୍ଞା, ବଞ୍ଚୁଛନ୍ତି। ହୁଏତ ସମୟ କିଛି ଦିନ ପରେ ଦୁଃଖ ପାଇପାରନ୍ତି। ସେଟା ହେଲା ପ୍ରାରବ୍ଧ କର୍ମ, ପୂର୍ବ ଅର୍ଜିତ କର୍ମ। ସେ କର୍ମ ଯାହାର ଥିବ, କର୍ମ ନ କରିକି ବି ଖାଉଛନ୍ତି। ଆପଣ କହିବେନି ଯେ କାଗଜ ଗାଳୁଛନ୍ତି ଆଜ୍ଞା ଏଇ ଯୋଉ ଚାକିରି କ୍ଷେତ୍ରରେ, ସେ କଥା ନୁହଁ। ଆପଣ କୌଣସି ନା କୌଣସି କର୍ମ ନ କଲେ ଆପଣ।
ବୁଲୁଥିବ, ମଦ ଖାଉଥିବ, ପାଣି ଖାଉଥିବ, ଘରେ ରହୁଥିବ, କର୍ମ କରୁନଥିବ।
କିଛି କହିପାରିବୁନି ତତେ କହିଲେ।
ତା ଅର୍ଥ ପୂର୍ବ ଅର୍ଜିତ କର୍ମ ଏବଂ ବାପା ମାନଙ୍କର ଆଜ୍ଞା ଇଏ ହେଉଛି ଯୋଉ କୋଟିପତିର ଢାଞ୍ଚା। ତାହେଲେ ସଜ୍ଜନ ମଣ୍ଡଳୀ, କର୍ମ କରିଲେ ଫଳ ପାଇବା ଏଇଟା ଭୁଲ। କର୍ମ କରିଲେ ଫଳ ପାଇବ, ସେ ଫଳଟା ଦବ କିଏ? ନା ଆପଣମାନଙ୍କର ସୁନ୍ଦର ଭାବରେ ଆଜ୍ଞା କହିଲେ ରାଧାନାଥ। କଣ କହିଲେ? କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ସାଗର ମନ୍ଥନ କେଶବ କମଳା। ତାହେଲେ ହେ ସଜ୍ଜନ ଆଜ୍ଞା ଦେଖନ୍ତୁ, ଭାଗ୍ୟରେ ଯଦି ନାହିଁ ଆପଣ ଆଜ୍ଞା ଫଳ ଠିକ ଭାବରେ ପାଇବେ? ଭାଗ୍ୟଟା ନିହାତି ଆଜ୍ଞା ସାଥ ଦେବା ଦରକାର ନାଇଁ? ଭାଗ୍ୟଟା ଆଜ୍ଞା ନିହାତି ବାପା ସାଥ ଦେବା ଦରକାର। ଆପଣମାନଙ୍କର ଦେଖୁନାହାନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସବୁ ଆଜ୍ଞା ମୂଲ୍ୟବାନ ଜିନିଷ ପାଇଲେ, ମହାଦେବ କାହିଁକି ବିଷ ପାଇଲେ? ହୁଏତ ସେ ପୁଣ୍ୟର ଅଧିକାରୀ, ହୁଏତ ଆଜ୍ଞା ମଙ୍ଗଳମୟ ଶିବ ହୋଇଥାଇପାରନ୍ତି, କାହିଁକି ତାଙ୍କ ଭାଗ୍ୟରେ ଆଜ୍ଞା ବିଷ ପଡ଼ିଲା? ଭାଗ୍ୟ ଆଜ୍ଞା ବଡ ନାଇଁ ଆଜ୍ଞା, ଭାଗ୍ୟ ବି ବଡ ନୁହଁ। ଆଉ ଜଣେ ଧାର୍ମିକ ବ୍ୟକ୍ତି କହିଲା, ଏ ଭାଗ୍ୟ ବଡ ନୁହଁ, ମୁଁ ବଡ। କିଏ? ରାଧାନାଥ କହିଲେ। କିଏ କହିଲେ? କହିଲେ କାହାର ସାଧ୍ୟ ଏ ଅଛି ଏ ଜଗତେ, ନିୟତିକୁ ନେବ। କର୍ମ ଭାଗ୍ୟ ଠାରୁ ବଡ ବାପା ଆଉ ଜଣେ ହେଇଗଲା, ସେ କିଏ? ନିୟତି। ଯଦି ନିୟତି ନ ଚାହିଁବ ଆପଣ ଆଜ୍ଞା ସୁଖରେ ରହିପାରିବେ। କର୍ମ କରିଥିବେ, ଫଳ ପାଇଥିବେ, ଫଳ ବୁଝିପାରିବେ। ଧାନ କାଟିବେ, ଧାନ ଆଜ୍ଞା ଉତ୍ତମ ଶସ୍ୟ କ୍ଷେତ୍ର ଲଗେଇବେ, ଧାନ ଲଗେଇଲା ପରେ ଉତ୍ତମ ଫଳ ବି ପାଇବେ। ବିହନ ଦେଇଛନ୍ତି ମାନେ ଫଳ ନିଶ୍ଚୟ ଭଲ ପାଇବେ। କର୍ମ କରିଛନ୍ତି, ଫଳ ପାଇବେ। ଭଉଣୀ କହିଲେ କର୍ମ କଲେ ଫଳ ପାଇବେ, ଭୁଲ। ଆପଣ ଆଜ୍ଞା ଉତ୍ତମ ବିହନ ଲଗେଇଥିବେ, ଧାନ ଠିକ ବାପା ପାଇବେ। ଚାଷ ଠିକ ହେଲା, ବିହନ ଘରକୁ ଆସିଲା, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାଉଳ ଘରକୁ ଆମଦାନୀ କଲେ, ଆଜ୍ଞା ଭାତ ଖାଉଥିବେ, ଭାତ ଖାଇଲା ବେଳେ କୌଣସି ଆଜ୍ଞା ଆକ୍ସିଡେଣ୍ଟ ଖବର ପାଇବେ, ଖାଇପାରିବେ? ଭାତ ତାଟା ସେଇଠି ପକେଇ ଦେଇ ଦୌଡ଼ିବେ। ଏହାର ଅର୍ଥ ବୈଷ୍ଣବ ପ୍ରଧାନ କହିଲେ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, କଟକ ଜିଲ୍ଲାର ଗର୍ବ ଗୌରବ। କଣ କହିଲେ? କହିଲେ ଧନ୍ୟ ବିଧାତା ତୋର ଗତିରେ, ହେଲା କେ ବୁଝିବ ଲୀଳା ଖେଳା, କେ ବୁଝିବ ଲୀଳା ଖେଳା। ଶୁଣିବେ ପୁଣି କଦନ ଦେଇ ମନ ଯାହା ଯାହା ଯାୟ ଦରବାରେ ଆଲୋଚନ। ବିଧାତା ଯଦି ଚାହିଁବ ହସାଇବ ସିଏ, ବିଧାତା ଚାହିଁଲେ କର୍ମ ଫଳକୁ ଭଗାଏ, ବିଧାତା ଚାହିଁଲେ କର୍ମ ଫଳ ନ ପାଇବେ, ବିଧାତା ଚାହିଁଲେ ସଦା ଦୁଃଖ ପାଉଥିବେ। ଯଦି ବିଧାତା ନ ଚାହିଁବ ବାପା ଆପଣ କେବେ ବି ହସି ପାରିବେନି। ନିୟତି ହସେଇବ, ନିୟତି କନ୍ଦେଇବ। ତାହେଲେ ହେ ସଜ୍ଜନ, ଆଜି ଆଜ୍ଞା ଦେଖିବା ଜଣେ କର୍ମ କରୁଛି କିନ୍ତୁ ଫଳ ପାଉନି, ତାର ଅର୍ଥ ସେ କିଏ? ନା ଆଜ୍ଞା ଜଣେ ରାଜାଙ୍କ କଥାକୁ ନେଇଯିବା। ସ୍ଥାନ, କାଳ, ପାତ୍ର।
ଆଗ ଦେଖିବା ସ୍ଥାନଟା କଣ?
ସ୍ଥାନ ଆଜ୍ଞା କୋଉଠି?
କୋଉ ରାଜ୍ୟ?
ସେ ସ୍ଥାନଟା ହେଉଛି ମାହେଶ୍ୱରୀ ରାଜ୍ୟ।
କୋଉ ରାଜ୍ୟ?
ଆପଣମାନଙ୍କର ବେଣୁ। ଆଜ୍ଞା, ମାହେଶ୍ୱରୀ ରାଜ୍ୟ ରାଜା ହେଉଛନ୍ତି ଆଜ୍ଞା ବେଣୁ। ତାହେଲେ ଆଜ୍ଞା ଦେଖିବା ସେ ରାଜ୍ୟଟି କେମିତି ଅଛି। ବାବୁରେ, ସେ ବେଣୁ ରାଜା ହେଉଛନ୍ତି ଆପଣମାନଙ୍କର କିଏ ନା ଯୋଉ ବେଣୁ ରାଜା ସେ କୀର୍ତ୍ତିମାନ ରାଜା, କୀର୍ତ୍ତିମାନ ରାଜା ଆଜ୍ଞା। ସୁନ୍ଦର ଆଜ୍ଞା ବିଷୟବସ୍ତୁଟିଏ ଏବଂ ଦୁଃଖର ବିଷୟବସ୍ତୁ।
ଆଜି ହବନି। ଇଏ ତ ପ୍ରଶ୍ନକୁ ପଇସା କମ ହେଲା, ମାତ୍ର 20 ଟଙ୍କା।
ତାହେଲେ ହେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ସାର୍, ଗୋଟେ ପ୍ରଶ୍ନ ହେଇଛି, ପଞ୍ଚାଗ୍ନି ସାଧନାରେ ପାର୍ବତୀ ଯୋଉ ପାଞ୍ଚଟି ଅଗ୍ନି ବ୍ୟବହାର କରିଥିଲେ, ସେ ପାଞ୍ଚଟିର ନାମ କଣ? ଦିଲୀପଙ୍କର ପତ୍ନୀ ସୁଦକ୍ଷିଣା କେଉଁ ଦେଶର ରାଜା?